ତେଲଙ୍ଗାନା ହାଇଦ୍ରାବାଦଠାରେ ଅନୁଷ୍ଠିତ 74 ତମ ବି.ଏନ୍. ମଲ୍ଲିକ ସର୍ବଭାରତୀୟ ପୁଲିସ ଫୁଟବଲ ଚାମ୍ପିଅନସିପ୍‌ରେ ଓଡ଼ିଶା ପୁଲିସକୁ ସଫଳତା। ଓଡ଼ିଶା ପୁଲିସର ପୁରୁଷ ଓ ମହିଳା ଫୁଟବଲ ଟିମ୍ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଏବଂ ଏହି ଅବସରରେ ରାଜ୍ୟ ଟିମ୍ର ସଦସ୍ୟଙ୍କୁ ରାଜ୍ୟ ପୁଲିସ ମୁଖ୍ୟାଳୟଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ଅସାଧାରଣ ପ୍ରତିଭା ପାଇଁ ପ୍ରଶଂସା କରିଛନ୍ତି ଡିଜିପି।
ଓଡ଼ିଶା ପୁଲିସର ଓମେନ୍ ଫୁଟବଲ ଟିମ୍ ପ୍ରଥମ ରାଷ୍ଟ୍ରୀୟ ସ୍ତରରେ ଅଲ୍ ଇଣ୍ଡିଆ ପୁଲିସ ଫୁଟବଲ ଚାମ୍ପିଅନସିପ୍‌ରେ ରନର ଅପ୍ ପୋଜିସନ୍ ସେମାନେ ପାଇଛନ୍ତି। ସେଥିପାଇଁ ଆମେ ସମସ୍ତ ଟିମ୍ର ସବୁ ସଦସ୍ୟମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତା ଛଡ଼ିକେ ସେମାନଙ୍କ ପାଇଁ କ୍ୟାଶ୍ ରିୱାର୍ଡ଼ ବି ଘୋଷିତ କରାଯାଇଛି और ୟା ଛଡ଼ିକେ ଭବିଷ୍ୟରେ ସେମାନେ और ଭଲ ପ୍ରଦର୍ଶନ କରିବା ପାଇଁ ଯେ କିଛି ସେମାନଙ୍କୁ ଟ୍ରେନିଂ और ସୁବିଧା ଦରକାର ଅଛି, ସେଇଟା ବି ବ୍ୟବସ୍ଥା କରାଯାଉଛି।
ତେଲଙ୍ଗାନା ହାଇଦ୍ରାବାଦଠାରେ ଅନୁଷ୍ଠିତ 74 ତମ ବି.ଏନ୍. ମଲ୍ଲିକ ସର୍ବଭାରତୀୟ ପୁଲିସ ଫୁଟବଲ ଚାମ୍ପିଅନସିପ୍‌ରେ ଓଡ଼ିଶା ପୁଲିସକୁ ସଫଳତା। ଓଡ଼ିଶା ପୁଲିସର ପୁରୁଷ ଓ ମହିଳା ଫୁଟବଲ ଟିମ୍ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଏବଂ ଏହି ଅବସରରେ ରାଜ୍ୟ ଟିମ୍ର ସଦସ୍ୟଙ୍କୁ ରାଜ୍ୟ ପୁଲିସ ମୁଖ୍ୟାଳୟଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ଅସାଧାରଣ ପ୍ରତିଭା ପାଇଁ ପ୍ରଶଂସା କରିଛନ୍ତି ଡିଜିପି।
ଓଡ଼ିଶା ପୁଲିସର ଓମେନ୍ ଫୁଟବଲ ଟିମ୍ ପ୍ରଥମ ରାଷ୍ଟ୍ରୀୟ ସ୍ତରରେ ଅଲ୍ ଇଣ୍ଡିଆ ପୁଲିସ ଫୁଟବଲ ଚାମ୍ପିଅନସିପ୍‌ରେ ରନର ଅପ୍ ପୋଜିସନ୍ ସେମାନେ ପାଇଛନ୍ତି। ସେଥିପାଇଁ ଆମେ ସମସ୍ତ ଟିମ୍ର ସବୁ ସଦସ୍ୟମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତା ଛଡ଼ିକେ ସେମାନଙ୍କ ପାଇଁ କ୍ୟାଶ୍ ରିୱାର୍ଡ଼ ବି ଘୋଷିତ କରାଯାଇଛି और ୟା ଛଡ଼ିକେ ଭବିଷ୍ୟରେ ସେମାନେ और ଭଲ ପ୍ରଦର୍ଶନ କରିବା ପାଇଁ ଯେ କିଛି ସେମାନଙ୍କୁ ଟ୍ରେନିଂ और ସୁବିଧା ଦରକାର ଅଛି, ସେଇଟା ବି ବ୍ୟବସ୍ଥା କରାଯାଉଛି।
ତେଲଙ୍ଗାନା ହାଇଦ୍ରାବାଦଠାରେ ଅନୁଷ୍ଠିତ 74 ତମ ବି.ଏନ୍. ମଲ୍ଲିକ ସର୍ବଭାରତୀୟ ପୁଲିସ ଫୁଟବଲ ଚାମ୍ପିଅନସିପ୍‌ରେ ଓଡ଼ିଶା ପୁଲିସକୁ ସଫଳତା। ଓଡ଼ିଶା ପୁଲିସର ପୁରୁଷ ଓ ମହିଳା ଫୁଟବଲ ଟିମ୍ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଏବଂ ଏହି ଅବସରରେ ରାଜ୍ୟ ଟିମ୍ର ସଦସ୍ୟଙ୍କୁ ରାଜ୍ୟ ପୁଲିସ ମୁଖ୍ୟାଳୟଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ଅସାଧାରଣ ପ୍ରତିଭା ପାଇଁ ପ୍ରଶଂସା କରିଛନ୍ତି ଡିଜିପି।
ଓଡ଼ିଶା ପୁଲିସର ଓମେନ୍ ଫୁଟବଲ ଟିମ୍ ପ୍ରଥମ ରାଷ୍ଟ୍ରୀୟ ସ୍ତରରେ ଅଲ୍ ଇଣ୍ଡିଆ ପୁଲିସ ଫୁଟବଲ ଚାମ୍ପିଅନସିପ୍‌ରେ ରନର ଅପ୍ ପୋଜିସନ୍ ସେମାନେ ପାଇଛନ୍ତି। ସେଥିପାଇଁ ଆମେ ସମସ୍ତ ଟିମ୍ର ସବୁ ସଦସ୍ୟମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ତା ଛଡ଼ିକେ ସେମାନଙ୍କ ପାଇଁ କ୍ୟାଶ୍ ରିୱାର୍ଡ଼ ବି ଘୋଷିତ କରାଯାଇଛି और ୟା ଛଡ଼ିକେ ଭବିଷ୍ୟରେ ସେମାନେ और ଭଲ ପ୍ରଦର୍ଶନ କରିବା ପାଇଁ ଯେ କିଛି ସେମାନଙ୍କୁ ଟ୍ରେନିଂ और ସୁବିଧା ଦରକାର ଅଛି, ସେଇଟା ବି ବ୍ୟବସ୍ଥା କରାଯାଉଛି।